ଜହ୍ନିଓଷା ଆଶ୍ୱିନ ମାସରେ ପାଳନ କରାଯାଉଥିବା ମା ବୃନ୍ଦାବତୀଙ୍କ ବ୍ରତ, ଯାହାକି କୁଆଁରୀ ଝିଅମାନେ କରିଥାନ୍ତି। ଆମ ଓଡ଼ିଶା ରାଜ୍ୟରେ 12 ମାସରେ 13 ବ୍ରତ ପାଳନ କରାଯାଏ। ସେଥିମଧ୍ୟରୁ ଜହ୍ନିଓଷା ଅନ୍ୟତମ। ଏହି ଜହ୍ନିଓଷା ବ୍ରତ ବା ତୁଳସୀ ପୂଜା ଖାସ୍ କରି କୁମାରୀ ଝିଅମାନେ ପାଳନ କରନ୍ତି। ପୁରାଣରେ ବର୍ଣ୍ଣିତ ଅଛି ଯେ ଏହି ବ୍ରତ ଅତି ନିଷ୍ଠାର ସହିତ ଓ ନୀତିବିଧି ସହିତ ପାଳନ କରିବା ଦ୍ୱାରା ବୃନ୍ଦାବତୀ ସନ୍ତୁଷ୍ଟ ହୋଇଥାନ୍ତି ଓ ମନରେ ଥିବା ଅଭିଳାଷ ପୂର୍ଣ୍ଣ କରନ୍ତି। ଗୋଟିଏ କୁଆଁରୀ ଝିଅର ମନରେ ଥାଏ ଯେ ସେ ତା'ର ମନଲାଖି ଜୀବନସାଥୀଟିଏ ପାଇବା ପାଇଁ ଅତି ସୁନ୍ଦର ହୋଇଥିବ ଏବଂ ତା'ର ମନ ଜାଣି ସମସ୍ତ କାର୍ଯ୍ୟ ସମ୍ପନ୍ନ କରୁଥିବ, ଯାହାକି ଏହି ଜହ୍ନିଓଷା ପୂଜା କରିବା ଦ୍ୱାରା ତାହା ମିଳିଥାଏ ବୋଲି ପରମ୍ପରା ରହିଅଛି। ପୂଜା କରିବାର ବିଧି ସବୁ ଜିଲ୍ଲାମାନଙ୍କରେ ଅଲଗା ଅଲଗା ହୋଇଥାଏ। କୁମାରୀ ଝିଅମାନେ ଏହି ଜହ୍ନିଓଷା ବ୍ରତ ପାଳନ କରନ୍ତି। ଅତି ନିଷ୍ଠାର ସହିତ ପ୍ରତିଦିନ ସନ୍ଧ୍ୟାରେ ମା ବୃନ୍ଦାବତୀଙ୍କ ଚଉରା ମୂଳରେ ଜହ୍ନି ଫୁଲ ଓ ଅନ୍ୟାନ୍ୟ ଫୁଲରେ ଚଉରାଟିକୁ ସଜାଇଥାନ୍ତି। ଜହ୍ନିଓଷା ବ୍ରତ ବହି ପାଠ କରନ୍ତି। ତୁଳସୀ ମୂଳରେ ଭୋଗ ଲଗାଇ ପୂଜା ଅର୍ଚ୍ଚନା କରିଥାନ୍ତି ଓ ମା ତୁଳସୀଙ୍କ କୃପା ଲାଭ କରନ୍ତି। ଜହ୍ନି ଓଷାର ଆହୁରି ଅନେକ ମହତ୍ତ୍ୱ ରହିଛି। ଯଦି ଆପଣଙ୍କର ପୁରୁଣା ବ୍ୟାଧି ଅଛି, ରୋଗରେ ବାରମ୍ବାର ପୀଡ଼ିତ ହେଉଛନ୍ତି କିମ୍ବା ପରିବାରରେ ଅଶାନ୍ତି ସବୁବେଳେ ଲାଗି ରହୁଛି, ଧନଜନର କ୍ଷତି ହେଉଛି, ଏପରି ସ୍ଥଳରେ ମାନସିକ କରି ଅତି ନିଷ୍ଠାର ସହିତ ଏ ବ୍ରତ ପାଳନ କଲେ ଫଳ ମିଳିବ। ଯଦି ଏହି ବ୍ରତକୁ ଉପହାସ କରିବ ବା ପରିହାସ କରିବ, ଆପଣଙ୍କ ଅମଙ୍ଗଳ ହୋଇଥାଏ। ପୂଜାର ବିଧି: ସଫାସୁତୁରା ସ୍ଥାନରେ ଚଉରାଟିଏ ବନାଇବ। ସେଥିରେ ତୁଳସୀ ଗଛଟିଏ ସ୍ଥାପନ କରିବ। ଚଉରାର ଚାରିପାଖ ଶୁଦ୍ଧ ଗୋବରରେ ଲିପାପୋଛା କରିବ। ଗୋଟିଏ ମାସ ଧରି ଏହି ପୂଜା ଅର୍ଚ୍ଚନା କରିବ। ଚଉରା ମୂଳରେ ପୂର୍ଣ୍ଣକୁମ୍ଭକୁ ସ୍ଥାପନା କରିବ। ନଡ଼ିଆ, କଦଳୀ, ସେଉ ଓ ଅନ୍ୟାନ୍ୟ ପ୍ରସାଦ ବନାଇବ। ପ୍ରତ୍ୟେକ ଦିନ ସନ୍ଧ୍ୟାରେ ଚଉରା ମୂଳେ ଜହ୍ନି ଫୁଲ ଓ ଅନ୍ୟାନ୍ୟ ଫୁଲ ଦ୍ୱାରା ମା ବୃନ୍ଦାବତୀକୁ ସଜାଇବ। ତୁଳସୀ ବ୍ରତ ବା ଜହ୍ନିଓଷା ବହି ପାଠ କରିବ। ପୂଜା କରିସାରିଲା ପରେ ଅର୍ଘ୍ୟ ତୋଳିବ। ହୁଳହୁଳି ଦେଇ ମା ବୃନ୍ଦାବତୀଙ୍କ କୃପା ଲାଭ କରିବ। ଜହ୍ନି ଓଷା କରୁଥିବା ତରୁଣୀମାନଙ୍କୁ କିଛି ନୀତି ନିୟମ ପାଳନ କରିବାକୁ ପଡ଼ିବ। ଆମିଷ ଖାଇବ ନାହିଁ। ଜହ୍ନି, ଛତୁ, ପିଆଜ, ରସୁଣ, ପୋଡ଼ା ଯାଇଥିବା ପଦାର୍ଥ ମଧ୍ୟ ଖାଇବା ମନା। ଯଦି ନିଷ୍ଠା ଓ ଭକ୍ତିର ସହିତ ନୀତି ନିୟମ ପାଳନ କରି ଏହି ବ୍ରତ କଲେ ନିଶ୍ଚୟ ଫଳ ମିଳିଥାଏ ଓ ବୃନ୍ଦାବତୀ ସନ୍ତୋଷ ହୋଇଥାନ୍ତି ଓ ସମସ୍ତ ମନସ୍କାମନା ପୂର୍ଣ୍ଣ କରିଥାନ୍ତି। କୁମାର ପୂର୍ଣ୍ଣମୀ ଦିନ ଏହି ବ୍ରତ ସମାପନ କରାଯାଏ। ସେଦିନ ଓଷା କରୁଥିବା କୁଆଁରୀ ଝିଅମାନେ ଉପବାସ ରହିଥାନ୍ତି। 5 ପ୍ରକାରର ପିଠା ତିଆରି କରିବ। 7ଟି କାକରା ପୂଜା କରିବ ଏବଂ ନଡ଼ିଆ, କଦଳୀ, ଭୁଜା, ଉଖୁଡ଼ା ପୂଜା କରିବ। କୁମାର ପୂର୍ଣ୍ଣମୀ ରାତିରେ ଉଜାଗର ରହି କଉଡ଼ି ଖେଳିବ ଓ ଅନ୍ୟାନ୍ୟ ଖେଳ ଖେଳିବା ଆବଶ୍ୟକ। ଜହ୍ନିଓଷା ବହି ଗୀତ ପାଠ କରିବା ଆବଶ୍ୟକ। ସେହିଦିନ ସୂର୍ଯ୍ୟ ଉଦୟ ପୂର୍ବରୁ କଳସ ଓ ପୂଜାର ଅନ୍ୟାନ୍ୟ ସାମଗ୍ରୀ ନଦୀରେ ବିସର୍ଜନ କରି ଜହ୍ନିଓଷା ବ୍ରତ ସମାପନା ହୋଇଥାଏ। ଜୀବନ ଆଲୋକ ୟୁଟ୍ୟୁବ୍ ଚ୍ୟାନେଲରେ ପ୍ରସାର କରାଯାଇଥିବା ଏ ଭିଡ଼ିଓଟି ଆପଣମାନଙ୍କ କେତେ ଦୂର ମନଛୁଆଁ ହୋଇପାରିଛି, ତାହା କମେଣ୍ଟ ବକ୍ସରେ ନିଶ୍ଚୟ ଲେଖିବେ। ଯଦି ଆପଣ ଚାହିଁବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରିବେ। ଫେର ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।